+2 ଦ୍ୱିତୀୟ ବର୍ଷ ସବୁ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class। ପିଲାମାନେ, ଏଇଠି ଦେଖିବା ସେକେଣ୍ଡ ଭିଡ଼ିଓ ଏଇଟା ସୁଫିବାଦ ଓ ଭକ୍ତିବାଦର। ତେଣୁ ପ୍ରଥମ ଭିଡ଼ିଓ ଦେଖିଦେଇଥିବେ, ତେଣୁ ପୁଣି ଥରେ ଏ 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ମୁଁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ଏଇଠି, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଓକେ, ପ୍ରଥମ ପ୍ରଶ୍ନ, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ ହେବ? ମୁଁ ଖାଲି ଉତ୍ତର ଗୁଡ଼ିକ କହିଦେଉଛି, ତୁମେମାନେ ତୁରନ୍ତ ତୁରନ୍ତ ଅପସନ୍ ଦେଖିକି ଆନ୍ସର୍ ଦିଅ। ଉତ୍ତର ହେଉଛି ତଲୱାଣ୍ଡି। ଏ ତଲୱାଣ୍ଡି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? କ'ଣ ଉତ୍ତର ହେବ? ଉତ୍ତର ହେଉଛି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଖାଲସା ପନ୍ଥ ସ୍ଥାପନ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳକୁ କ'ଣ କୁହାଯାଉଥିଲା? କ'ଣ ହେବ? ଉତ୍ତର ହେଉଛି କ'ଣ? ସେ ସାମାଜିକ ଆଧ୍ୟାତ୍ମିକ ସ୍ତରକୁ କ'ଣ କୁହାଯାଉଥିଲା? ସେ କେନ୍ଦ୍ରସ୍ଥଳକୁ ଖାନକା କୁହାଯାଉଥିଲା। କ'ଣ? ଖାନକା ବୋଲି କୁହାଯାଉଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ଆସିଛି ପୂର୍ବ ପ୍ରଶ୍ନରେ। ନେକ୍ସଟ ପ୍ରଶ୍ନ, ସୁଫିମାନେ ମୂଳତଃ କେଉଁ ଧର୍ମର ଥିଲେ? କେଉଁ ଧର୍ମର ଥିଲେ? ଉତ୍ତର ହେଉଛି ଇସଲାମ ଧର୍ମର ଥିଲେ। Excellent answer, very good. Next ପ୍ରଶ୍ନ, ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା? ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା ନା ମୁର୍ଶିଦ ବୋଲି କୁହାଯାଉଥିଲା। ଶିଷ୍ୟଙ୍କୁ ମୁରିଦ କୁହାଯାଉଥିଲା। ଇଏ ମୁର୍ଶିଦ, ଗୁରୁ ହେଉଛନ୍ତି ମୁର୍ଶିଦ। ନେକ୍ସଟ ପ୍ରଶ୍ନ, ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କ'ଣ ହେବ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି ସେ ସଇସ୍ତାନଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ସଇସ୍ତାନଠାରେ। ନେକ୍ସଟ ପ୍ରଶ୍ନ, ଭାରତରେ କିଏ ଚିସ୍ତି ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ? ଚିସ୍ତି ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ କିଏ ନା ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି। ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଖ୍ୱାଜା ମଇନୁଦ୍ଦିନଙ୍କ ଚିସ୍ତି କେଉଁଠାରେ ବସବାସ କରି ରହିଲେ? ତାଙ୍କ ମଜାର କେଉଁଠାରେ ଦେଖାଯାଏ? କେଉଁଠାରେ ବସବାସ କରି ରହିଲେ? ସେ ଆଜମିରଠାରେ ବସବାସ କରି ରହିଲେ। କେଉଁଠି? ଆଜମିରଠାରେ ବସବାସ କରି ରହିଲେ। ନେକ୍ସଟ ପ୍ରଶ୍ନ, ରାମାନନ୍ଦ କାହାର ଶିଷ୍ୟ ଥିଲେ? କହିଲ, ରାମାନନ୍ଦ କାହାର ଶିଷ୍ୟ ଥିଲେ? ରାମାନନ୍ଦ ରାମାନୁଜଙ୍କର ଶିଷ୍ୟ ଥିଲେ। ରାମାନନ୍ଦ ରାମାନୁଜଙ୍କ ଶିଷ୍ୟ ଥିଲେ, ମାନେ ତାଙ୍କ ଗୁରୁ ରାମାନୁଜ ଥିଲେ। ନେକ୍ସଟ ପ୍ରଶ୍ନ, କବୀର କାହାକୁ ବିବାହ କରିଥିଲେ? କବୀର କାହାକୁ ବିବାହ କରିଥିଲେ? ତାଙ୍କ ନାଁ ହେଉଛି ଲୋହି। କ'ଣ? ଲୋହି, ମନେ ରଖିବ। ନେକ୍ସଟ ପ୍ରଶ୍ନ, କବୀର କେଉଁ ଭାଷାରେ ନିଜର ଧର୍ମ ମତ ପ୍ରଚାର କରିଥିଲେ? କେଉଁ ଭାଷାରେ? କ'ଣ ହେବ? ଉତ୍ତର ହେଉଛି ହିନ୍ଦୀ ଭାଷାରେ ସେ ପ୍ରଚାର ପ୍ରସାର କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ। କବୀର କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ନା ମୋଘରଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, କବୀରଙ୍କ ଶିଷ୍ୟମାନେ କେଉଁ ନାମରେ ପରିଚିତ? କେଉଁ ନାମରେ ପରିଚିତ? ଉତ୍ତର ହେଉଛି କବୀର ପନ୍ଥୀ ନାମରେ ପରିଚିତ। ନେକ୍ସଟ ପ୍ରଶ୍ନ, କବୀର ପନ୍ଥୀଙ୍କର ପ୍ରଧାନ ଧର୍ମଗ୍ରନ୍ଥର ନାମ କ'ଣ? କବୀର ପନ୍ଥୀଙ୍କର ପ୍ରଧାନ ଧର୍ମଗ୍ରନ୍ଥର ନାଁ କ'ଣ ନା ଉତ୍ତର ହେଉଛି ବିଜକ। କ'ଣ? ବିଜକ। ସବୁ ଧର୍ମବାଣୀ ସେଇଠି ପାଇବ କବୀରଙ୍କର। ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? ନାନକଙ୍କର ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କ'ଣ ନା କାଲୁ ଥିଲା। କ'ଣ? କାଲୁ। ନେକ୍ସଟ ପ୍ରଶ୍ନ, କେଉଁ ସୁଲତାନଙ୍କ ଅଧୀନରେ ନାନକ କିଛି ଦିନ ପାଇଁ ଚାକିରି କରିଥିଲେ? କେଉଁ ସୁଲତାନଙ୍କ ଅଧୀନରେ? ଉତ୍ତର ହେଉଛି ଦୌଲତ ଖାଁ ଲୋଦିଙ୍କ ଅଧୀନରେ। ଓକେ, ନେକ୍ସଟ ପ୍ରଶ୍ନ, ନାନକ କେବେ ମୃତ୍ୟୁବରଣ କରିଥିଲେ? ନାନକ କେବେ ମୃତ୍ୟୁବରଣ କରିଥିଲେ? କ'ଣ ହେବ? 1538 ଖ୍ରୀଷ୍ଟାବ୍ଦରେ। କ'ଣ ହେବ? 1538 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ପ୍ରଶ୍ନ, ନାନକ କେଉଁଠାରେ ମୃତ୍ୟୁବରଣ କରିଥିଲେ? ନାନକ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି କର୍ତ୍ତାରପୁରଠାରେ ମୃତ୍ୟୁବରଣ କରିଥିଲେ। ଓକେ, କର୍ତ୍ତାରପୁରଠାରେ। ନେକ୍ସଟ ପ୍ରଶ୍ନ, ମୃତ୍ୟୁ ପୂର୍ବରୁ ନାନକ କାହାକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ପିଲାମାନେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଅଙ୍ଗଦ। କ'ଣ ହେବ? ଅଙ୍ଗଦ। ନେକ୍ସଟ ପ୍ରଶ୍ନ, ନାନକ କେଉଁ ଶିଷ୍ୟଙ୍କ ସହ ମିଶି ନିଜର ମତବାଦ ପ୍ରଚାର କରିଥିଲେ? କେଉଁ ଶିଷ୍ୟଙ୍କ ସହ ମିଶି? କ'ଣ ହେବ? ସେ ହେଉଛନ୍ତି ମର୍ଦ୍ଦନା। କ'ଣ? ମର୍ଦ୍ଦନା, ଯିଏକି ବଜାଉଥିଲେ ନାଇଁ କି, ଗୋଟିଏ ବାଦ୍ୟଯନ୍ତ୍ର ବଜାଉଥିଲେ। ନେକ୍ସଟ ପ୍ରଶ୍ନ, ନାନକଙ୍କୁ ଧର୍ମ ପ୍ରଚାରରେ ସାହାଯ୍ୟ କରୁଥିବା ମର୍ଦ୍ଦନା କେଉଁ ବାଦ୍ୟ ବଜାଉଥିଲେ? କେଉଁ ବାଦ୍ୟ ବଜାଉଥିଲେ? ସେ କ'ଣ? ରବବ ବାଦ୍ୟ ବଜାଉଥିଲେ। ଓକେ, ତାଙ୍କୁ ରବବ କୁହାଯାଏ, ସେ ବାଦ୍ୟଯନ୍ତ୍ର ବଜାଉଥିଲେ। ନେକ୍ସଟ ପ୍ରଶ୍ନ, ନାନକଙ୍କ ରଚିତ ସ୍ତୋତ୍ରକୁ ପଞ୍ଜାବୀ ଭାଷାରେ କ'ଣ କୁହାଯାଏ? ଯେଉଁ ସ୍ତୋତ୍ର ପଞ୍ଜାବୀ ଭାଷାରେ କ'ଣ କୁହାଯାଏ? ତାକୁ ଶବଦ ବୋଲି କୁହାଯାଏ। ଓକେ, ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନାନକଙ୍କ ପ୍ରଚାରିତ ବାଣୀ କେଉଁ ଗ୍ରନ୍ଥରେ ସଂଗୃହୀତ ହୋଇଛି? କେଉଁ ଗ୍ରନ୍ଥରେ ସଂଗୃହୀତ ହୋଇଛି? ଉତ୍ତର ହେଉଛି କ'ଣ ନା ଆଦି ଗ୍ରନ୍ଥ। ଆଦି ଗ୍ରନ୍ଥରେ ସଂଗୃହୀତ ହୋଇଛି। ନେକ୍ସଟ ପ୍ରଶ୍ନ, କିଏ ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରିଥିଲେ? ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କିଏ କରିଥିଲେ? ଗୁରୁ ରାମଦାସ। ଗୁରୁ ରାମଦାସ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମେ ତ ଆଲୋଚନା କରିଛୁ, କ'ଣ? ନବଦ୍ୱୀପ ବା ନଦିଆରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, କେତେ ବର୍ଷ ବୟସରେ ଚୈତନ୍ୟ ନିଜର ପରଲୋକଗତ ପିତାଙ୍କର ପିଣ୍ଡଦାନ କରିବା ପାଇଁ ଗୟା ଯାଇଥିଲେ? କେତେ ବର୍ଷ ବୟସରେ? ଉତ୍ତର ହେଉଛି 22 ବର୍ଷ ବୟସରେ ସେ ନିଜର ପରଲୋକଗତ ପିତାଙ୍କର ପିଣ୍ଡଦାନ କରିବା ପାଇଁ ଗୟା ଯାଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଚୈତନ୍ୟ ଗୟାଠାରେ କାହାଠାରୁ କୃଷ୍ଣ ମନ୍ତ୍ରର ଦୀକ୍ଷା ଗ୍ରହଣ କରିଥିଲେ? ଚୈତନ୍ୟ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ସେ ହେଉଛନ୍ତି ଈଶ୍ୱର ପୁରୀ। ସେ ହେଉଛନ୍ତି ଈଶ୍ୱର ପୁରୀ। ନେକ୍ସଟ ପ୍ରଶ୍ନ, ଶ୍ରୀ ଚୈତନ୍ୟ ନିଜ ଜୀବନର ଶେଷ ସମୟ କେଉଁଠାରେ କଟେଇଥିଲେ? ସେ ଶେଷ ସମୟ କେଉଁଠି ନା ପୁରୀଠାରେ କଟେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେବେ ଶ୍ରୀ ଚୈତନ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କେବେ ନା 1533 ମସିହାରେ। କ'ଣ ଖ୍ରୀଷ୍ଟାବ୍ଦ? 1533 ଖ୍ରୀଷ୍ଟାବ୍ଦରେ ସେ ଦେହତ୍ୟାଗ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ପୃଥ୍ୱୀରାଜ ଚୌହାନଙ୍କ ରାଜତ୍ୱ ସମୟରେ କେଉଁ ସୁଫିସନ୍ତ ଆଜମିରଠାରେ ରହୁଥିଲେ? କେଉଁ ସୁଫିସନ୍ତ ଆଜମିରଠାରେ ରହୁଥିଲେ? ସେ ହେଉଛନ୍ତି ଆଜମିରଠାରେ ମୋଇନୁଦ୍ଦିନ ଚିସ୍ତି। ସେ କ'ଣ? ମୋଇନୁଦ୍ଦିନ ଚିସ୍ତି। ନେକ୍ସଟ, ମୋଇନୁଦ୍ଦିନ ଚିସ୍ତି କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ନା 1234 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓକେ, ଶ୍ରୀ ଚୈତନ୍ୟଙ୍କର ପିତାଙ୍କ ନାଁ କ'ଣ ଥିଲା? କିଏ ତାଙ୍କ ପିତା ଥିଲେ? ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ଦାସ। ଶ୍ରୀ ଜଗନ୍ନାଥ ଦାସ। ଓକେ, ଜଗନ୍ନାଥ, ସରି, ଜଗନ୍ନାଥ ଦାସ ନୁହେଁ ପିଲାମାନେ, କ'ଣ ହେବ? ଜଗନ୍ନାଥ ମିଶ୍ର। ଓକେ, ଜଗନ୍ନାଥ ମିଶ୍ର, ଦାସ ନୁହେଁ, ଜଗନ୍ନାଥ ମିଶ୍ର ତାଙ୍କ ପିତାଙ୍କ ନାଁ। ନେକ୍ସଟ ପ୍ରଶ୍ନ, ପୁଷ୍ଟି ମାର୍ଗର ପ୍ରତିଷ୍ଠାତା କିଏ? ପୁଷ୍ଟି ମାର୍ଗର ପ୍ରତିଷ୍ଠାତା ହେଉଛନ୍ତି ବଲ୍ଲଭାଚାର୍ଯ୍ୟ। ବଲ୍ଲଭାଚାର୍ଯ୍ୟ। ନେକ୍ସଟ ପ୍ରଶ୍ନ, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ନାନକ। ଓକେ, ନାନକ। ନେକ୍ସଟ ପ୍ରଶ୍ନ, ଭକ୍ତି ଆନ୍ଦୋଳନ ଦ୍ୱାରା କାହା ଦ୍ୱାରା ଆରମ୍ଭ ହୋଇଥିଲା? ଭକ୍ତି ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଉତ୍ତର ହେଉଛି କ'ଣ ନା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କାହା ଦ୍ୱାରା? ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା। ନେକ୍ସଟ ପ୍ରଶ୍ନ, ନାନକ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ନାନକ କେଉଁ ପରିବାରରେ ଜନ୍ମଗ୍ରହଣ, କ'ଣ ନା କ୍ଷତ୍ରି ପରିବାରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, 91, ଚୈତନ୍ୟ କେଉଁ ଭାଷାରେ ତାଙ୍କ ବାଣୀ ପ୍ରଚାର କରିଥିଲେ? ଚୈତନ୍ୟ ବଙ୍ଗଳା ଭାଷାରେ ତାଙ୍କ ବାଣୀ ପ୍ରଚାର କରିଥିଲେ। ନେକ୍ସଟ ପ୍ରଶ୍ନ, ସତ୍ୟପୀର ପୂଜା କେଉଁ ସୁଲତାନଙ୍କ ସମୟରେ ପ୍ରସିଦ୍ଧି ଲାଭ କରିଥିଲା? ସତ୍ୟପୀର ପୂଜା କେଉଁ ସୁଲତାନ ନା ହୁସେନ ଶାହଙ୍କ ସମୟରେ। କ'ଣ ହେବ? ହୁସେନ ଶାହଙ୍କ ସମୟରେ ଏଇଟା ପ୍ରସିଦ୍ଧି ଲାଭ କରିଥିଲା। ନେକ୍ସଟ ପ୍ରଶ୍ନ, କାହାକୁ ଗୌରାଙ୍ଗ ମହାପ୍ରଭୁ କୁହାଯାଏ? ଗୌରାଙ୍ଗ ମହାପ୍ରଭୁ କାହାକୁ କୁହାଯାଏ? ଶ୍ରୀ ଚୈତନ୍ୟଙ୍କୁ ଗୌରାଙ୍ଗ ମହାପ୍ରଭୁ କୁହାଯାଏ। ନେକ୍ସଟ ପ୍ରଶ୍ନ, ଫଟାଫଟ ଆନ୍ସର ଦିଅ ପିଲାମାନେ। ଭକ୍ତି ଆନ୍ଦୋଳନ ଓ ବୈଷ୍ଣବ ତତ୍ତ୍ୱ ପ୍ରଭାବରୁ ଓଡ଼ିଶାରେ କେଉଁ ସାହିତ୍ୟ ଆରମ୍ଭ ହୋଇଥିଲା? କେଉଁ ସାହିତ୍ୟ ନା ଉତ୍ତର ହେଉଛି ପଞ୍ଚସଖା ସାହିତ୍ୟ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି କେଉଁଠାରେ ସମାଧିସ୍ଥ ହୋଇଥିଲେ? ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି କେଉଁଠାରେ ସମାଧିସ୍ଥ ହୋଇଥିଲେ? ସେ ଆଜମିରରେ ସମାଧିସ୍ଥ ହୋଇଥିଲେ। ନେକ୍ସଟ ପ୍ରଶ୍ନ, କାଦିରୀ ସମ୍ପ୍ରଦାୟ କେଉଁ ରଙ୍ଗର ପଗଡ଼ି ଧାରଣ କରନ୍ତି? କେଉଁ ରଙ୍ଗର? ଉତ୍ତର ହେଉଛି ସବୁଜ ରଙ୍ଗର ପଗଡ଼ି ଧାରଣ କରନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ସୁଫି ପରମ୍ପରାରେ କେଉଁମାନଙ୍କୁ ପୀର କୁହାଯାଉଥିଲା? କେଉଁମାନଙ୍କୁ ପୀର କୁହାଯାଉଥିଲା? ଏ ଗୁରୁମାନଙ୍କୁ ପୀର ବା ମୁର୍ଶିଦ ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ଖ୍ୱାଜା ମୋଇନୁଦ୍ଦିନଙ୍କ ଦରଗାର ନାମ କ'ଣ? ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ଯେଉଁ ଦରଗାର ନାମ କ'ଣ ଥିଲା ନା ଦରଗାର ନାମ ଗରିବ ନବାଜ। କ'ଣ? ଗରିବ ନବାଜ। ନେକ୍ସଟ ପ୍ରଶ୍ନ, ପଦ୍ମାବତର ଲେଖକ କିଏ? ପଦ୍ମାବତର ଲେଖକ କିଏ ନା ଉତ୍ତର ହେଉଛି ମହମ୍ମଦ ଜୟସୀ। କ'ଣ? ମହମ୍ମଦ ଜୟସୀ। ନେକ୍ସଟ ପ୍ରଶ୍ନ, ହଠଯୋଗ ଉପରେ ଲିଖିତ ଅମୃତକୁଣ୍ଡ ପୁସ୍ତକ କେଉଁ ଭାଷାରେ ଲିଖିତ? କେଉଁ ଭାଷାରେ ନା ଉତ୍ତର ହେଉଛି ଆରବ ଭାଷାରେ ଲିଖିତ। କେଉଁ ଭାଷାରେ? ଆରବ ଭାଷାରେ। ନେକ୍ସଟ ପ୍ରଶ୍ନ, କେଉଁ ସୁଫିସନ୍ତ ଈଶ୍ୱରଙ୍କ ପ୍ରିୟ ଆଖ୍ୟା ଲାଭ କରିଥିଲେ? ଈଶ୍ୱରଙ୍କ ପ୍ରିୟ ସିଏ କିଏ ନା ନିଜାମୁଦ୍ଦିନ ଆଉଲିଆ। ନିଜାମୁଦ୍ଦିନ ଆଉଲିଆ। ନେକ୍ସଟ ପ୍ରଶ୍ନ, ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିବା ଭକ୍ତିବାଦର ପ୍ରବକ୍ତା ନାମ କ'ଣ? ସେ ହେଉଛନ୍ତି ରାମାନନ୍ଦ। ଓକେ, ରାମାନନ୍ଦ ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିଲେ। ନେକ୍ସଟ 103 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବକ୍ତା ନଥିଲେ? କିଏ ନଥିଲେ ନା ଜଗନ୍ନାଥ ମିଶ୍ର ଭକ୍ତିବାଦର ପ୍ରବକ୍ତା ନଥିଲେ। ନେକ୍ସଟ, ଚୈତନ୍ୟ ଚରିତ୍ରାମୃତ ପୁସ୍ତକର ଲେଖକ କିଏ? ସେ ହେଉଛନ୍ତି କିଏ ନା କୃଷ୍ଣ ଦାସ କବିରାଜ। ଓକେ, କୃଷ୍ଣ ଦାସ କବିରାଜ। ଚୈତନ୍ୟ ରଚନାମୃତ ପୁସ୍ତକର ଲେଖକ ହେଉଛନ୍ତି କୃଷ୍ଣ ଦାସ କବିରାଜ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ ହୋଇଥିଲା? କେଉଁ ଭାଷାରେ ନା ବଙ୍ଗଳା ଭାଷାରେ ଲିଖିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, କିଏ ଦିଲ୍ଲୀର ଚିରାଗ ରୂପେ ଖ୍ୟାତ କରିଥିଲେ? ଦିଲ୍ଲୀର ଚିରାଗ କାହାକୁ କୁହାହେଉଥିଲା? ସେ ହେଉଛନ୍ତି ନାସିରୁଦ୍ଦିନ। ସେ ହେଉଛନ୍ତି ନାସିରୁଦ୍ଦିନ। ନେକ୍ସଟ ପ୍ରଶ୍ନ, ନାଥପନ୍ଥୀ ମତବାଦ ଉପରେ କେଉଁମାନଙ୍କର ପ୍ରଭାବ ପଡ଼ିଥିଲା? କେଉଁମାନଙ୍କର ପ୍ରଭାବ ପଡ଼ିଥିଲା? ହଁ, କ'ଣ ହେବ ନା ସୁଫିମାନଙ୍କର ପ୍ରଭାବ ପଡ଼ିଥିଲା, ସୁଫିମାନଙ୍କର। ନେକ୍ସଟ ପ୍ରଶ୍ନ, ବ୍ରହ୍ମସୂତ୍ର ଉପରେ ରଚିତ ଟୀକା ଶ୍ରୀଭାଷ୍ୟ କିଏ ରଚନା କରିଥିଲେ? ଶ୍ରୀଭାଷ୍ୟ କିଏ ରଚନା କରିଥିଲେ? ଉତ୍ତର ହେଉଛି ରାମାନୁଜ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, କିଏ ପଞ୍ଚନୀତି ଶିକ୍ଷା ଦେଇଥିଲେ? ପଞ୍ଚନୀତି କିଏ ନା ନାନକ ପାଞ୍ଚଟା ଜିନିଷ ଶିକ୍ଷା ଦେଇଥିଲେ। ନେକ୍ସଟ, ଅଚିନ୍ତ୍ୟ ଭେଦାଭେଦର ପ୍ରବକ୍ତା କିଏ ଥିଲେ? ପ୍ରବକ୍ତା କିଏ ଥିଲେ? ସେ ହେଉଛନ୍ତି ଶ୍ରୀ ଚୈତନ୍ୟ। ସେ ହେଉଛନ୍ତି ଶ୍ରୀ ଚୈତନ୍ୟ। ନେକ୍ସଟ, ନିମ୍ନଲିଖିତ କିଏ ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି? ଅନ୍ତର୍ଭୁକ୍ତ ନୁହନ୍ତି। ଉତ୍ତର ହେଉଛି କ'ଣ ନା ବଳଭଦ୍ର ଦାସ। ଇଏ ଅଛନ୍ତି, ଇଏ ଅଟନ୍ତି, ଇଏ ଅଟନ୍ତି। ଓକେ, ବଳଭଦ୍ର ଦାସ ନୁହନ୍ତି। ଶ୍ରୀ ଚୈତନ୍ୟଙ୍କ ପ୍ରିୟ ଶିଷ୍ୟ ହରିଦାସ କେଉଁ ସମ୍ପ୍ରଦାୟରେ ଥିଲେ? କେଉଁ ସମ୍ପ୍ରଦାୟରେ ଥିଲେ ହରିଦାସ? ଉତ୍ତର ହେଉଛି ସେ ମୁସଲମାନ ଥିଲେ। ଓକେ, ଶ୍ରୀ ଚୈତନ୍ୟଙ୍କ ପ୍ରିୟ ଶିଷ୍ୟ ମୁସଲମାନ ଥିଲେ, ସେ ହେଉଛନ୍ତି ହରିଦାସ। କେଉଁ ମନ୍ଦିର ଭିତରେ ଶ୍ରୀ ଚୈତନ୍ୟ ମୃତ୍ୟୁବରଣ କରିଥିଲେ? କେଉଁ ମନ୍ଦିର ଭିତରେ? ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର ଭିତରେ। ଓକେ, ସେ ଦେହ ଛାଡ଼ି ଦେଇଥିଲେ, ଜଗନ୍ନାଥ ମନ୍ଦିର ଭିତରେ ଦେହ ଛାଡ଼ିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୁଫି ସମ୍ପ୍ରଦାୟ ନୁହେଁ? ସୁଫି ସମ୍ପ୍ରଦାୟ ନୁହେଁ କେଉଁଟା ନା ଉତ୍ତର ହେଉଛି ନାଗୋରୀ। ସେମିତି କିଛି ନାଗୋରୀ ନାହିଁ। ଓକେ, ଆଉ ସବୁ ସୁଫି ସମ୍ପ୍ରଦାୟ। ନେକ୍ସଟ ପ୍ରଶ୍ନ, ଭକ୍ତି ଆନ୍ଦୋଳନ ଭାରତର କେଉଁ ଭାଗରୁ ଆରମ୍ଭ ହୋଇଥିଲା? କେଉଁ ଭାଗରୁ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଦକ୍ଷିଣ ଭାଗରୁ ଆରମ୍ଭ ହୋଇଥିଲା। ମାନେ ଦକ୍ଷିଣ ଭାରତରୁ ଭକ୍ତିବାଦ ବା ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା। ପିଲାମାନେ, 50ଟିରୁ ଉର୍ଦ୍ଧ୍ୱ ଆମେ ଆଲୋଚନା କଲୁ। ତେଣୁ ଏଇଟା ସେକେଣ୍ଡ ଭିଡ଼ିଓ ଏବଂ ଆମେ ସାରିଲୁ କ'ଣ ନା ସୁଫି ଆଉ ଭକ୍ତି ଆନ୍ଦୋଳନ। ଓକେ, ନେକ୍ସଟ ପୁଣି ନେକ୍ସଟ ବିଷୟ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ୱାଚ୍ କରିଥିବାରୁ। Thank you very much. Vande Utkal Janani.